ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ, ଜୟପୁର। ଆଜି କୋରାପୁଟ ଠାରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଅଛି। ଏହି ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଶ୍ରୀ ଚନ୍ଦ୍ର ସାରଥୀ ବେହେରା, କୋରାପୁଟ ବିଧାୟକ ରଘୁରାମ ପାଡାଲ, ବିଜୁ ଜନତା ଦଳ ସଭାପତି ଶ୍ରୀ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଏବଂ ଦଳର ଅନ୍ୟ ଶହ ଶହ କର୍ମୀ ଉପସ୍ଥିତ ଥିଲେ। ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ।
ଆଜି ଖୁସି ଲାଗେ, କୋଭିଡ ଗାଇଡଲାଇନ ହେତୁ ଆମେ ସଂଖ୍ୟା କମାଇବା ପାଇଁ ଚେଷ୍ଟା କରୁଥିଲୁ। ଦଳର ପର୍ଯ୍ୟବେକ୍ଷକ, କୋରାପୁଟ ତଥା ମାଲକାନଗିରିର ପର୍ଯ୍ୟବେକ୍ଷକ ଶ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କର ଗାଇଡଲାଇନ ବା ନିର୍ଦ୍ଦେଶ ପ୍ରକାରେ
ଏବଂ ଆଜିକା ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତି ଏବଂ ବିଜୁ ବାବୁ ଅଛନ୍ତି ସ୍ୱର୍ଗତ, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ସହିତ ପ୍ରଦାନ କରିହେବ। ଆଜି ଦଳ ଆସି 24 ବର୍ଷରେ ପହଞ୍ଚିଛି। ମୋ ସାମ୍ନା
ସାମିଲ କରିବା ସହିତ ଆମେ ବିଜୁ ଜନତା ଦଳ କରିଛନ୍ତି। ସେହିଭଳି ପୂର୍ଣ୍ଣଚନ୍ଦ୍ର ଆଚାରୀ ଏବଂ ରାଜେଶ ବାଘକୁ ମଧ୍ୟ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିବେ ଏବଂ ମୁଖ୍ୟ ଅତିଥିଙ୍କ ଦ୍ୱାରା ଆଜି ବିଜୁ ଜନତା ଦଳରେ ସେମାନେ ସାମିଲ ହେବେ। ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷଙ୍କ କହିବା ଅନୁସାରେ ବହୁତ ବଡ଼ ମାଛଟି ଆମେ ଜାଲରେ ପକେଇଛୁ। ସେ ଯାଉ, ସେ ମଜାରେ ଆମେ କହୁଛେ, କିନ୍ତୁ ସେ ଜଣେ ବରିଷ୍ଠ ସଂଗଠକ, ସମାଜସେବୀ ଏବଂ ତାଙ୍କୁ ଠାରୁ ମଧ୍ୟ ଦଳ ବହୁ ଆଶା ରଖୁଛି। ସମାଜର କିଛି କାର୍ଯ୍ୟ କରିବା ପାଇଁ ଏକ ପ୍ଲାଟଫର୍ମର ଆବଶ୍ୟକତା ଅଛି। ବିଜୁ ଜନତା ଦଳ ଭଳି ଏକ ଦଳ ଯାହାର ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସଭାପତି ଅନ୍ୟତମ ଅତିଥି ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ତୁଳସୀ କେଶାରୀ, ବିଜୁ ଜନତା ଦଳର ଜିଲ୍ଲାର ସମସ୍ତ ବରିଷ୍ଠ କର୍ମ, ଓଡ଼ିଶାର ନେତୃତ୍ୱ ନେଉଥିବା ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ କେବଳ ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ଆଜି ସୁନାମ ଅର୍ଜନ।
ତାଙ୍କ କଥା ମୁଁ କହିଲେ ନ ସରେ, ଯେ କି ସ୍ୱର୍ଗୀୟ କାଳିନ୍ଦୀ ବେହେରାଙ୍କର ଯୋଗ୍ୟ ସନ୍ତାନ। ସିଏ 1977 ମସିହାରେ ତାଙ୍କର ବାପା ଏ ଦଳକୁ ସେ ଆଗେଇ ନେଇ ଆସିଥିଲେ। ସ୍ୱର୍ଗୀୟ ବିଜୁ ବାବୁଙ୍କର, ଯାହାଙ୍କ ନାଁରେ ଆଜି ଦଳ ତିଆରି।
ଆୟୋଜିତ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଏଠି ଉପସ୍ଥିତ ଥିବା ବିଜୁ ପରିବାରର ତଥା ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ଗୁରୁଜନ, ଯୁବକ ସାଥୀ ଓ କର୍ମୀ ଭାଇ ଓ ଭଉଣୀମାନଙ୍କୁ ମଞ୍ଚ ଉପରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଅଭିବାଦନ ଜଣାଉଛି।
ପ୍ରତିଷ୍ଠା ଦିବସ କୋରାପୁଟରେ ଅନୁଷ୍ଠିତ ହୋଇଛି, ସେ ବିଷୟରେ କିଛି।
ଆଜି କୋରାପୁଟ ଜିଲ୍ଲାର ପାଞ୍ଚଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ଆଜି 24ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ସେଭଳି ପ୍ରତି ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ନିର୍ବାଚିତ ବିଧାୟକମାନେ ରହିଛନ୍ତି ଏବଂ ବରିଷ୍ଠ ନେତୃବୃନ୍ଦଙ୍କୁ ମଧ୍ୟ ଆମେ ଦାୟିତ୍ୱ ଦେଇଛୁ, ସେମାନେ ସବୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସରେ ଯୋଗ ଦେବା ପାଇଁ ମଧ୍ୟ ଯାଇଛନ୍ତି। ସେଭଳି କୋରାପୁଟ ଏବଂ ଜୟପୁର ପାଇଁ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ପର୍ଯ୍ୟବେକ୍ଷକ ପୂର୍ବତନ ମନ୍ତ୍ରୀ ଶ୍ରୀ ଚନ୍ଦ୍ରସାରଥୀ ବେହେରା ଦୁଇଟି ଜାଗାରେ ସେ ଉପସ୍ଥିତ ରହିଥିଲେ ଏବଂ ଜିଲ୍ଲା ସଭାପତି ଭାବରେ ମଧ୍ୟ ଦୁଇଟି ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିପାରିଲେ। ଯେହେତୁ ଆପଣମାନେ ଜାଣିଛନ୍ତି, ସମସ୍ତ ନିର୍ବାଚନ ମଣ୍ଡଳୀକୁ ଏକ ସମୟରେ ଗସ୍ତ କରି ପ୍ରୋଗ୍ରାମ ମେଣ୍ଟେନ୍ କରିବାଟା ସମ୍ଭବପର ନ ହୋଇପାରୁଥିବା ହେତୁ ଆମେ ଅନ୍ୟ ନିର୍ବାଚନ ମଣ୍ଡଳୀକୁ ଯାଇପାରିଲୁ। କିନ୍ତୁ ସେଇ ନିର୍ବାଚନ ମଣ୍ଡଳୀରେ ଯେପରି ଆମର ବରିଷ୍ଠ ନେତୃବୃନ୍ଦ ସେଠାରେ ପହଞ୍ଚି ପାରିବେ, ସେଥିପାଇଁ ଆମେ କିଛି ଦାୟିତ୍ୱ ଦେଇକି ସେମାନଙ୍କୁ ଛାଡ଼ିଛୁ। ଆଜି ଅତି ସୁନ୍ଦର ଭାବରେ ତୃଣମୂଳ ସ୍ତରର ଯେଉଁମାନେ କର୍ମକର୍ତ୍ତା, ବ୍ଲକ ସ୍ତରୀୟ ସଭାପତି ଠାରୁ ଆରମ୍ଭ କରି ଜିଲ୍ଲା କର୍ମକର୍ତ୍ତା, ସମସ୍ତ ନିର୍ବାଚିତ ପ୍ରତିନିଧିବୃନ୍ଦ ଆଜି ସ୍ୱଳ୍ପ ସଂଖ୍ୟାରେ ଏସ୍ଓପି, ଗଭର୍ଣ୍ଣମେଣ୍ଟର ଏସ୍ଓପି ମେଣ୍ଟେନ୍ କରି କମ୍ ସଂଖ୍ୟକ ଜନ କର୍ମୀଙ୍କୁ ଏଠି ଡକାହେଇଛି ଏବଂ ବାର୍ତ୍ତା ଦିଆହେଇଛି ଯେ ପ୍ରତିଟି ନିର୍ବାଚନ ମଣ୍ଡଳୀରେ ସମସ୍ତ କର୍ମୀ ଲୋକଙ୍କ ନିକଟରେ ପହଞ୍ଚିବା ଦରକାର ଏବଂ ଲୋକଙ୍କର ଆସ୍ଥାଭାଜନ ହେବା ବି ଆବଶ୍ୟକ। ଲୋକଙ୍କର ଯେଉଁଟାକି ସର୍ବନିମ୍ନ ଆବଶ୍ୟକତା କ୍ଷେତ୍ରରେ ସେମାନେ ବି ପହଞ୍ଚିବା ଆବଶ୍ୟକ। ସେ ଗୁରୁତ୍ୱ ଦେଇ ଆଜି ଏ ବାର୍ତ୍ତା ଦିଆହେଇଛି ଏବଂ।
ସମସ୍ତେ ମିଳିମିଶି କାମ କରିବା ପାଇଁ ଆମେ ସମସ୍ତେ ବାର୍ତ୍ତା ଦେଇଛୁ।
ସାର୍, ଆଜି ଯୋଉ ବିଜୁ ଜନତା ଦଳରେ କୋଉ କୋଉ ଜାଗାର ମାନେ କର୍ମୀ ଗୁଡାକ ଏଠି ଆସିକି ଦଳରେ ମିଶିଛନ୍ତି?
ଆଜି ଆପଣ ଜାଣିଛନ୍ତି, ସୁନାବେଡ଼ା ମ୍ୟୁନିସିପାଲିଟିର ପୂର୍ବତନ କାଉନସିଲର, ପୂର୍ବତନ କଂଗ୍ରେସ ଦଳର ସଭାପତି ପୂର୍ଣ୍ଣଚନ୍ଦ୍ର ମହାନ୍ତି, ଆଜି ତାଙ୍କ ସହିତ ପାଖାପାଖି ଚାରିଜଣ ଭଦ୍ର ବ୍ୟକ୍ତି, ଯେଉଁମାନେ କଂଗ୍ରେସର ନେତୃବୃନ୍ଦ ଭାବେ ସେମାନେ ପରିଚିତ ଥିଲେ, ସେମାନେ ଆଜି ଦଳରେ ଯୋଗ ଦେଇଛନ୍ତି। ସେଭଳି ବୈପାରିପଡ଼ା ବ୍ଲକର ଭାରତୀୟ ଜନତା ପାର୍ଟିର ତିନି ଜଣ ବରିଷ୍ଠ ନେତୃତ୍ୱ ସେମାନେ ଯୋଗ ଦେଇଛନ୍ତି ଏବଂ କଂଗ୍ରେସ ଦଳରୁ ଏବଂ ଏକ ସମାଜର ମୁଖ୍ୟ ସ୍ରୋତରେ ଯେଉଁମାନେ ରହିଛନ୍ତି, ସମାଜର କାର୍ଯ୍ୟରେ ଯେଉଁମାନେ ସବୁ ନିୟୋଜିତ ହୋଇ ରହିଛନ୍ତି, ତେଣୁ ସେଭଳି କିଛି ବ୍ୟକ୍ତିତ୍ୱ ମଧ୍ୟ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ଦଳର ଆଦର୍ଶ ପ୍ରତି ସେମାନେ ଅନୁପ୍ରାଣିତ ହୋଇ ଏ କାର୍ଯ୍ୟକ୍ରମ କରିଥିବା ହେତୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଦଳର ପ୍ରାଥମିକ ସଦସ୍ୟରେ ଆମେ ଗ୍ରହଣ କରୁଛୁ।
ଆମର ଦେଶୀ ସମାଜର